ମୁଁ ସକାଳ ପହରୁ ତମ ପାଇଁ ଉପାସ ରଖିଛି, ବ୍ରତ ରଖିଛି, କେତେ କ'ଣ କରିଛି, ସଜଧଜ ହେଇଛି। ତମେ ମୋତେ କହୁଛ ପାଉଁଜି ପିନ୍ଧେଇ ପାରିବନି, ପେନ୍ କିଲର ଆଣିବ। ସିରିୟସଲି, ତମେ ମୋତେ ଗୋଟେ ପଟେ ପାଉଁଜି ବି ପିନ୍ଧେଇ ପାରିବନି?
ହ୍ୟାଲୋ, ହଁ ଉଦୟ, ଶୁଣୁ, ଜେଜେ ଠାକୁର କହିଛନ୍ତି 10 ଲକ୍ଷ ଟଙ୍କା ନେଇକି ସେ ମନ୍ତ୍ରୀ ଘରେ ଦେଇଦେବୁ। ବର୍ତ୍ତମାନ ଆସିକି ନେଇକି ଯା। ଅଛୁ ତୁ କେଉଁଠି? ହଁ, ବର୍ତ୍ତମାନ ଆ ଘରକୁ ଆ, ଘରୁ ନେଇକି ଯିବୁ।
ଶିବ।
ହଁ?
ମୋର ଗୋଟେ ସାହାଯ୍ୟ କରିଦେବ?
କ'ଣ?
ମତେ ଏ ପାଉଁଜିଟା ପିନ୍ଧେଇଦେବ?
କ'ଣ, ମୁଁ ପାଉଁଜି ପିନ୍ଧେଇବି ତୁମକୁ? ଆଉ ଶୁଣ ଆସୁ, ମୋ କହିବା ମାନେ କି ମୁଁ ସେଟା ଜାଣିନି କେମିତି କ'ଣ ପିନ୍ଧାନ୍ତି, ତମେ ନିଜେ ପିନ୍ଧିଦିଅ ଟିକେ। ମୁଁ ପାରିବିନି, କାହିଁ ବେକାର ମିଛ କଥା କହିବି? ପିନ୍ଧିଦିଅ ତମେ।
ଆକ୍ଚୁଆଲି ଶିବ, କଥା କ'ଣ କି ସେ ମୋ ଅଣ୍ଟାରେ ବହୁତ ଜୋରେ ପେନ୍ ହେଉଛି ଆଉ ମୁଁ ନଇଁକି ପାଉଁଜି ପିନ୍ଧି ପାରିବିନି, ସେଇଥିପାଇଁ ତମକୁ କହୁଥିଲି ପିନ୍ଧେଇଦେଲେ ଭଲ ହୁଅନ୍ତା।
ଇଏ ଶୁଣ ମ, ତମେ ଏଠି ବସିଥାଅ, ମୁଁ ତମ ପାଇଁ ପେନ୍ କିଲର ନେଇକି ଆସିଛି, ସେ ଦରଜ ଖାଇଯିବ।
ଶିବ, ଏଗୁଡ଼ା ଠିକ୍ କଥା ନୁହଁ। ମୁଁ ସକାଳ ପହରୁ ତମ ପାଇଁ ଉପାସ ରଖିଛି, ବ୍ରତ ରଖିଛି, କେତେ କ'ଣ କରିଛି, ସଜଧଜ ହେଇଛି। ତମେ ମୋତେ କହୁଛ ପାଉଁଜି ପିନ୍ଧେଇ ପାରିବନି, ପେନ୍ କିଲର ଆଣିବ। ସିରିୟସଲି, ତମେ ମୋତେ ଗୋଟେ ପଟେ ପାଉଁଜି ବି ପିନ୍ଧେଇ ପାରିବନି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।